ଅବନୀ ଥିଲେ। ଏବେ ସିଧାସଳଖ ଯିବା ରସୁଲଗଡ଼କୁ। ଭୁବନେଶ୍ୱର ରସୁଲଗଡ଼ରେ ମଧ୍ୟ ବେଶ ଧୁମଧାମର ସହିତ ପୂଜା ହେଉଛି। ମୋ ସହଯୋଗୀ ସୁଶ୍ରୀ ଯୋଡ଼ି ହେଉଛନ୍ତି ଆମ ସହିତ। ସୁଶ୍ରୀ, ରସୁଲଗଡ଼ରେ କିଭଳି ପରିବେଶ ରହିଛି, କ'ଣ ଦେଖୁଛନ୍ତି, ଭକ୍ତମାନଙ୍କ ରିଆକ୍ସନ୍ କ'ଣ ରହୁଛି, ପୂଜାର୍ଚ୍ଚନା ଚାଲିଛି ମାଙ୍କର, କ'ଣ ନୀତିକାନ୍ତି ଚାଲିଛି?
ଗାୟତ୍ରୀ, ଶାରଦୀୟ ପୂଜାର ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଏବଂ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ। ଆଜି ପୀଠରେ ନବମୀ ପୂଜା ଏବଂ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ହେଉଛି। ଆମେ ଭୁବନେଶ୍ୱରର ରସୁଲଗଡ଼ରେ ଆସି ପହଞ୍ଚୁଛୁ ଏବଂ ଆପଣ ଜାଣିଥିବେ କି ରସୁଲଗଡ଼ ଇଏ ମଣ୍ଡପ ଯାହାର ଆକର୍ଷଣ ସମସ୍ତଙ୍କୁ ଥାଏ ଏବଂ ଯେଉଁମାନେ ବି ପୂଜା ବୁଲିବାକୁ ଆସନ୍ତି, ରସୁଲଗଡ଼ ମଣ୍ଡପ ନିହାତି ବୁଲିବାକୁ ଆସିଥାନ୍ତି। ଏବଂ ଏ ଭିଡ଼ ଆପଣ ଦେଖିପାରୁଥିବେ କି ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଏଥିସହିତ ମାଆଙ୍କୁ ଦେଖନ୍ତୁ, ସୁନ୍ଦର ଭାବେ ମାଆଙ୍କୁ ସଜାଯାଇଛି। ଏଥିସହିତ ରସୁଲଗଡ଼ର ଯେଉଁ ମଣ୍ଡପର ଥିମ୍ ଥାଏ, ପ୍ରତ୍ୟେକ ବର୍ଷ କିଛି ଅଲଗା ଅଲଗା ଥିମ୍କୁ ନେଇକି ରସୁଲଗଡ଼ ମଣ୍ଡପ ତାର ସାଜସଜା କରିଥାଏ ଏବଂ ଚଳିତ ଥର ତାଇୱାନର ବୁଦ୍ଧ ମନ୍ଦିର କନସେପ୍ଟରେ ଚଳିତ ଥରର ଇଏ ମଣ୍ଡପକୁ ସଜାଯାଇଛି ଏବଂ ଇଏ ମଣ୍ଡପ ହିଁ ଚଳିତ ଥରର ଆକର୍ଷଣ। ଏଥିସହିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖୁଥିବେ, କେତେ ସୁନ୍ଦର ମା ସଜାଯାଇଛନ୍ତି। ଏଥିସହିତ ରୀତିନୀତି ଅନୁଯାୟୀ, ବିଧି ଅନୁଯାୟୀ ବର୍ତ୍ତମାନ ପୂଜା ଜାରି ରହିଛି। ଏଥିସହିତ ଭିଡ଼ ଯେହେତୁ ବର୍ତ୍ତମାନ 11ଟା ସମୟ ପାଖାପାଖି, ଅନେକ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଭିଡ଼ ଲାଗି ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଗାୟତ୍ରୀ କମିଟି ମେମ୍ବର ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ କି ଇଏ କିଭଳି ଭାବେ ସାଜସଜା ହେଇଛି ଏବଂ କେତେ ଆଗରୁ ପ୍ରିପାରେସନ କରାଯାଇଥିଲା, ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ।
ଆଜ୍ଞା।
ଇଏ ପୁରା ସାଜସଜା କୋଉ କନସେପ୍ଟରେ କରିଛନ୍ତି, କେତେ ଦିନ ସମୟ ଲାଗିଥିଲା ଏବଂ ଶୃଙ୍ଖଳିତ ଦର୍ଶନ ତାକୁ ନେଇକି କ'ଣ ବ୍ୟବସ୍ଥା?
ଦେଖନ୍ତୁ, 2 ମାସ ଧରି ଆମର ସବୁ କମିଟି ମେମ୍ବର ସହିତ ସମସ୍ତେ ଲାଗିକି ଆମେ ଏଇଟା ତିଆରି କରିଥିଲୁ। ତାଇୱାନ ବୁଦ୍ଧ ଟେମ୍ପୁଲ ଏଇଟା, ଯେଉଁଟାକି ଆମକୁ 2 ମାସ କାଳ ଲାଗିଥିଲା ଏଇଟା କରିବାକୁ।
କିନ୍ତୁ ଭିଡ଼ ବହୁତ ସବୁଥର ଆମେ ଦେଖୁ ରସୁଲଗଡ଼ରେ ହଉ, ତ ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଏ?
ଆଜ୍ଞା, ଆମ ସହିତ ପୋଲିସ ବହୁତ ସହଯୋଗ କରିଛନ୍ତି। ତା ସହିତ ଆମେ 100ଟା ସିକ୍ୟୁରିଟି ସହିତ ଆମ ଭଲ୍ୟୁଣ୍ଟର 300 ଜଣ ଅଛନ୍ତି। ଆମେ ପାର୍କିଂକୁ ବେଶୀ ଧ୍ୟାନ ଦେଇକି ଆ ଭିତରେ ବି ଆମେ ବହୁତ ଧ୍ୟାନ ଦେଇଛୁ। କିଛି ବି ଅସୁବିଧା ହେବନି, ସମସ୍ତେ ଆସିକି ବୁଲିକି ଯାଇପାରିବେ ଶାନ୍ତିରେ।
କିନ୍ତୁ ଭିଡ଼, ଏ ଯୋଉ ଭିଡ଼ ପ୍ରତ୍ୟେକ ଥର ଆମେ ଦେଖିଥାଉ, ରସୁଲଗଡ଼ ପୂଜା ମଣ୍ଡପ ତରଫରୁ କିଛି ବିଶେଷ ଥିମ୍ ଆପଣ ଚିନ୍ତା କରିଥାନ୍ତି ପ୍ରତିବର୍ଷ କରିବା ପାଇଁ କି କେମିତି ଅଧିକରୁ ଅଧିକ ଭକ୍ତ ଆସିବେ, କାରଣ ଇଏ ଗୋଟେ ପ୍ରମୁଖ ଆଟ୍ରାକ୍ସନ ଥାଏ?
ହଁ, ନିଶ୍ଚିନ୍ତ ଭାବରେ ସମସ୍ତେ ଅନେଇଥାନ୍ତି ରସୁଲଗଡ଼ କେମିତି ଆଗ ଭଳିଆ ଥିମ୍ ଆଣିପାରିବ। ମାନେ ସମସ୍ତଙ୍କ ଆଟ୍ରାକ୍ସନ୍ ଥାଏ ରସୁଲଗଡ଼ ପ୍ରତି ଯେ କେମିତି ଆସିବ ଆଉ ଆମେ ନୂଆ ଜିନିଷ ଦେଖିବୁ। ଏଇଟା ସବୁବେଳେ ଆମେ 3-4 ମାସ ହେଲା ଭାବୁ ଯେ କେମିତି କ'ଣ କରାହେଇପାରିବ, ଆଉ ଆଜି ଆମେ ଏଇଟା କରିକି ଦେଖେଇଛୁ। ବହୁତ ବଢ଼ିଆ ହେଇଥିବ ସମସ୍ତେ କହୁଛନ୍ତି, ଲୋକଙ୍କୁ ବି ପଚାରନ୍ତୁ ଆପଣ।
ବହୁତ ସୁନ୍ଦର ହେଇଛି, ଯେମିତି କହୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତା। ଏଥିସହିତ ଆମେ ଟିକେ ଗାୟତ୍ରୀ ଯିବା କି ପୂଜା କେମିତି କ'ଣ ଚାଲିଛି, ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି? ପୂଜା ଆଜି କରିଛନ୍ତି?
ପୂଜା କରୁଛି।
ଇଏ ମଣ୍ଡପ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ପ୍ରତ୍ୟେକ ବର୍ଷ ଆସନ୍ତି ରସୁଲଗଡ଼?
ଆଜ୍ଞା।
ଚଳିତ ଥର ଆକର୍ଷଣ କ'ଣ ଲାଗୁଛି ପୂଜାରେ?
ବହୁତ ଭଲ ଲାଗୁଛି ଆଉ ପୂଜା ଅର୍ଚ୍ଚନା କରିକି ଶାନ୍ତି ଲାଗେ।
ନିହାତି।
ଠିକ ଅଛି, ଦେଖୁଥିଲେ କି ଆକର୍ଷଣ ଚଳିତ ଥରର ହେଉଛି କି ରସୁଲଗଡ଼ ମଣ୍ଡପରେ ସାଜସଜା।
ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ। ନିହାତି ସୁଶ୍ରୀ, ବହୁତ ବହୁତ ଧନ୍ୟବାଦ। ସୁଶ୍ରୀ ଦେଖାଉଥିଲେ ରସୁଲଗଡ଼ରେ କିଭଳି ଭାବେ ପରିବେଶ ରହିଛି, ଭକ୍ତମାନେ ଆସିଛନ୍ତି, ରୀତିନୀତି ମଧ୍ୟ ଚାଲିଛି ଆଉ ମୁଖ୍ୟ ଆକର୍ଷଣ ସାଜିଥାଏ ସବୁବେଳେ ଭୁବନେଶ୍ୱର କଥା ଯଦି କହିବା ରସୁଲଗଡ଼ ପୂଜା ମଣ୍ଡପ।